ଆପଣଙ୍କ ମାଧ୍ୟମରେ ସରକାରକୁ କହିବୁ, ଯେଉଁ ICRP ଆପଣ ହିଁ ସୃଷ୍ଟି କରିଥିଲେ, ଯେଉଁ SH ଆପଣ ସୃଷ୍ଟି କରିଥିଲେ, ଯେଉଁ SH ମା ଘର ଭିତରେ ରହିଥିଲା, ଯେ କି ଜାଣିନଥିଲା କ'ଣ, ଆଜି ଏରୁଣ୍ଡି ନେଇକି ଯେତେବେଳେ ସବୁ ଜାଣିଲା, ନିଜେ ଚଳି ଶିଖିଗଲା, ନିଜେ ସବୁ ପରିବାର ପାଇଁ ଯେତେବେଳେ ତାର ଯୋଗେଇଲା ସବୁ ଅର୍ଥ। ଆନ୍ଦୋଳନ ଆଜି ଆମେ କରୁଛୁ କି ଯେହେତୁ ଆମେ ICRPରେ ଆଜି 2015ଠୁ ବି ଆମର ସବୁ ଦିଦିମାନେ କି ଆମେ ସବୁ କାର୍ଯ୍ୟ କରି ଆସିଲୁଣି। କାର୍ଯ୍ୟ କରି ସାରିଲା ପରେ ଯେହେତୁ ICRPର କାର୍ଯ୍ୟ ଯେତେବେଳେ ଆଜି ବନ୍ଦ ହେଇଯିବାକୁ ଯାଉଛି, ତ ଆମେମାନେ ଆଜି ଘରେ ବସିଛୁ। ଯଦି ଆମେ ଘରେ ବସିଲୁ ତ ଆମର ଗୁଜୁରାଣ ମେଣ୍ଟିବା ପାଇଁ ଆମର ସମ୍ଭବ ନୁହେଁ। ଯେହେତୁ ଆମେ ଜଣେ ICRP ମହିଳାକୁ ବାଛୁଥିଲେ, ଯେତେବେଳେ ସିନିୟର ଦିଦିମାନେ ଯାଇଥିଲେ, ଗରିବ ଘରର ମହିଳାଟିକୁ ICRPରେ ବାଛୁଥିଲେ। କିନ୍ତୁ ଆଜି ଆମେ ଏତେ କ'ଣ ବଡ଼ ହେଇଗଲୁ ନା ଯେ କି ଆମେ ଯେ ଆମର କାମ କାର୍ଯ୍ୟ ସରିଗଲା କି ଓଡ଼ିଶା ଜୀବିକା ମିଶନରେ ଆମ ନାଁ ରହିକି ଜୀବିକା ହିଁ ଆମ ପାଖରେ ନାହିଁ। ତ ଆମେ କ'ଣ କରିବୁ? ଆମେ ଆଜି ଆସିଛୁ, ଆମେ ସାର୍ଙ୍କ ପାଖରେ ଦାବି ରଖିବା ପାଇଁ ରାଜରାସ୍ତାକୁ ଆସିଛୁ। ମେନ୍ ଦାବି ଆମର ରହୁଛି ଯେ ଆମେ ଯେତେବେଳେ SHରେ ଆମେ ପ୍ରଥମେ ପଶିଲୁ, ଆମେ କିଛି ଜାଣିନଥିଲୁ। ଯେତେବେଳେ SHରେ ଆମେ ଏଣ୍ଟ୍ରି କଲୁ, ଆମର ନବୀନ ସାର୍ଙ୍କର ଯେଉଁ ସଂସ୍ଥା ହେଲା, ପ୍ରଥମେ ଗୋଟିଏ ମହିଳା 10 ଜଣଙ୍କୁ ଚିହ୍ନିଲା। 10 ଜଣଙ୍କୁ ଚିହ୍ନିଲା ପରେ ଆଜି 70 ଲକ୍ଷ ମହିଳା ଆଜି ଆମ ନିଜ ନିଜ ଭିତରେ ଆମର ସମ୍ପର୍କ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ICRP ପଦଟା ଆମକୁ ଦେଲେ, ସେ ICRPରେ ବର୍ତ୍ତମାନ ଆମର ମାନ୍ୟତା କୌଣସି ନାହିଁ। ଆମେ ଯେଉଁଠି ଆଞ୍ଚଳିକ ମଞ୍ଚ, ଆମେ ଯେଉଁ ଦେଶ ବିଦେଶକୁ ଗଲୁ, ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଗଲୁ, ସେଠି ଆମର CRP ନୂଆ SH ଟିଏ ଗଠନ କଲୁ। ନୂଆ SH ଗଠନ କଲା ପରେ ଆଞ୍ଚଳିକ ମଞ୍ଚଟିଏ ଗଠନ କଲୁ। ଆଞ୍ଚଳିକ ମଞ୍ଚ ଗଠନ ପରେ ଆମର ଯେଉଁ CRP MBK ଆମ ଦିଦିମାନେ ଗଲେ, ଆମରି ତରଫରୁ ଏଇ ICRP ECRP ଭିତରୁ ହିଁ ସେଇମାନେ ସବୁ ସଂସ୍ଥା ସୃଷ୍ଟି କଲେ। ସବୁ ସଂସ୍ଥା ସୃଷ୍ଟି କରିସାରିଲା ପରେ ଆଜି ଆମର ସ୍ଥିତି ହିଁ କିଛି ନାହିଁ। ଯଦି ଆମର ସ୍ଥିତି କିଛି ନାହିଁ, ତ ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ହୁଏତ ପଞ୍ଚାୟତରେ ଦିଅନ୍ତୁ ତ ବ୍ଲକରେ ଦିଅନ୍ତୁ, ଯେମିତି ଆମେ କାର୍ଯ୍ୟ କରୁଥିଲୁ ଆମକୁ ସେଇ ଲେବୁଲରେ କାର୍ଯ୍ୟ ଯୋଗାଇ ଦିଆଯାଉ। ପରିବାର କଥା ନ କହିବା ହିଁ ଭିନ୍ନ। ଯେଉଁ ଦିଦିମାନେ ହିଁ ଆସିଛନ୍ତି ତାଙ୍କ ପରିବାର କଥା ସେ ହିଁ ଅଙ୍ଗେ ନିଭେଇଥିବେ। ତେଣୁ ପରିବାରକୁ ବି ଯେହେତୁ ଆଜି ଗୋଟିଏ ଗରିବ ମାର ଯେତେବେଳେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ, ସେ ଆଜି ICRP ଭାବରେ ତାଲିମ ନେଇ ନିଜ ଗୁଜୁରାଣ ମେଣ୍ଟେଇ ଆସୁଥିଲା। ସେ ତାଲିମ ଯେତେବେଳେ ଆଜି ବନ୍ଦ ହେଇଯାଉଛି, ସେ ପରିବାରକୁ ନା ପରିବାରରେ କିଛି ମୁହଁରେ ହସ ଦେଇପାରୁଛି, ନା ପିଲା ଛୁଆଙ୍କୁ କିଛି ହସ ଦେଇପାରୁଛି, ନା ନିଜ ସ୍ୱାମୀକୁ କିଛି ସହଯୋଗ କରିପାରୁଛି। ଆର୍ଥିକ ସ୍ଥିତି ନାହିଁ। ତେଣୁ ପରିବାରକୁ ଆମେ ଭସେଇ ଦେଇକି ଆସୁଛୁ। ଆଜି ରାଜରାସ୍ତାରେ ବସିବୁ କି ଆମର ସ୍ଥାୟୀ ଦାବି, ଆମର ମୁଖ୍ୟମନ୍ତ୍ରୀ ସାର୍ ଆମ ଦାବିକୁ ମାନିଲା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ। ସରକାର ଯଦି ନ ଶୁଣିଲେ ଆମେ ତ ରାଜରାସ୍ତାରେ ହିଁ ବସିକି ରହିବୁ। ତ ଆଉ ଘରକୁ ଗଲା ବେଳକୁ ସବୁ ପଚାରୁଛନ୍ତି, ଆଉ ଚାକିରିକି ଯାଉନ କି? ସେ ଲାଜ ଯେଉଁ ଲାଗୁଛି, ଚାକିରି ଆଉ ଯାଉନ କି? ତେଣୁ ଆମର ଏମିତି ଚାକିରି ବୋଲି ଆମେ ତ କହିପାରିବୁନି। ଯେତିକି ଦିନ ଜୀବିକା ଯୋଗାଇ ଦିଆଯାଉଥିଲା ଆମେ ଖୁସିରେ ଥିଲୁ। ହଁ, ଯେତିକି ଦିନ ଜୀବିକା ଯୋଗାଇ ଦିଆଯାଉଥିଲା ଆମେ ଖୁସିରେ ଥିଲୁ। ଆମମାନଙ୍କୁ ଲେଟର ଦିଆଯାଉଥିଲା, ଆମେ କେତେ ଖୁସିରେ ହିଁ ଯାଉଥିଲୁ। ଏ ଲେଟରରେ ଆମେ ହିଁ ଯାଉଥିଲୁ। ଆମର ଗୋଟେ ମାନ୍ୟତା ଥିଲା ଯେ ECRP ଦିଦିମାନେ ଆସିଛନ୍ତି। କେତେ ବ୍ଲକରେ BDO, BPM, DPM, collector ପାଖରୁ ଆମକୁ ସମସ୍ତେ ଚିହ୍ନୁଥିଲେ। ଯେତେବେଳେ ଆଜି ଆମର କାର୍ଯ୍ୟ ଶେଷ ହେଇଯାଉଛି, ଆଜି ଆମେ ଘରେ ବସିକି ରହୁଛୁ, ତ ଆଉ କ'ଣ ଆମର ଅଛି? ଆମେ ଦୁଃଖରେ ଆଜି ଅଛୁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ହିଁ କରିବୁ। ଆମର ଦାବି ମୁଁ ନିଜେ ମାନୁଛି କି ସବୁ ମା ମାନଙ୍କର ଦାବି ଯେହେତୁ ପୂରଣ କଲେନି, ସେ ଆମକୁ ଅଣ ଆଖିରେ ଦେଖିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନ ଦେଖିଛନ୍ତି ଆମେ ଏଇଠି ହିଁ ବସିକି ରହିବୁ। ଆପଣଙ୍କ ମାଧ୍ୟମରେ ସରକାରକୁ କହିବୁ, ଯେଉଁ ICRP ଆପଣ ହିଁ ସୃଷ୍ଟି କରିଥିଲେ, ଯେଉଁ SH ଆପଣ ସୃଷ୍ଟି କରିଥିଲେ, ଯେଉଁ SH ମା ଘର ଭିତରେ ରହିଥିଲା, ଯେ କି ଜାଣିନଥିଲା କ'ଣ, ଆଜି ଏରୁଣ୍ଡି ନେଇକି ଯେତେବେଳେ ସବୁ ଜାଣିଲା, ନିଜେ ଚଳି ଶିଖିଗଲା, ନିଜେ ସବୁ ପରିବାର ପାଇଁ ଯେତେବେଳେ ତାର ଯୋଗେଇଲା ସବୁ ଅର୍ଥ, ସେତେବେଳେ ହିଁ କଟା ହେଇଯାଉଛି ତାର କ'ଣ, ତା ଡେଣା କାଟିଲା ଭଳିଆ କାଟି ଦଉଛି। ତେଣୁ ମୁଁ ବାରମ୍ବାର ଅନୁରୋଧ କରୁଛି କି ଆମର ଦାବି ସରକାର ମାନି ନିଅନ୍ତୁ। ଆମେ ଅନୁରୋଧ କରୁଛୁ, ଆମେ ତାଙ୍କୁ କିଛି ଗାଳି ଦଉନୁ କି ଆମେ ଅନୁରୋଧ କରୁଛୁ, ସେ ଆମକୁ ମା ବୋଲି ସମ୍ମାନ ଦେଇଛନ୍ତି, ଆମ ମାର ସମ୍ମାନ ହିଁ ସେ ରଖନ୍ତୁ।
ଆମର ମିଶନ ଶକ୍ତିରେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛୁ। ଆଉ ଆମର ଜୀବିକା, ଆମର ରୋଜଗାର ପାଇଁ ଆମେ ଦାବି ରଖିଛୁ। ଆମ ନିଯୁକ୍ତି ତ ପ୍ରଥମ, ଆମ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଦାବି ରଖିଛୁ। ଆମେ 6-7 ବର୍ଷ ହେଲା ଓଡ଼ିଶା ସାରା ବୁଲି କାମ କରିଛୁ, CLF ଗଠନ କରିଛୁ, SHG ତିଆରି କରିଛୁ। ବର୍ତ୍ତମାନ ଆମେ 8-9 ମାସ ହେଲା ବସିଛୁ, ଆମକୁ କିଛି କାମ ନାହିଁ। 22 ମସିହା ପାଖରୁ ଆମେ ସରକାରଙ୍କ ପାଖରେ ପ୍ରୟାସ କରୁଛୁ ଆମ କଥା ପହଞ୍ଚାଇବା ପାଇଁ। ଆମ କଥା କିଛି ବୁଝୁନାହାନ୍ତି, କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ଏକତ୍ରିତ ହୋଇ ବସିଛୁ। ଯଦି ଆମ କଥା ଆଜି ବି କିଛି ନ ଶୁଣିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି। ଆମେ ସବୁ ତିଆରି କଲୁ, CLF ତିଆରି କଲୁ, ସଂଘ ତିଆରି ହେଲା, ସବୁ ତିଆରି ହେଲା, MBK, bank ମିତ୍ର, ପ୍ରାଣୀ ମିତ୍ର ସବୁ ଆମରି ପାଇଁ ହେଲା। ଆମେ ଅଲ୍ ଓଡ଼ିଶା ଇଣ୍ଟର୍ନସିପ୍ କଲୁ ବୋଲି ପୋଷ୍ଟ ବାହାରିଲା। ବର୍ତ୍ତମାନ ଆମର କିଛି ପରିଚୟ ନାହିଁ। ମିଶନ ଶକ୍ତିରେ।
ଟୋଟାଲି ଆମର କୌଣସି ମାନ୍ୟତା ନାହିଁ। ଯାହା ବି 70 ଲକ୍ଷ ମହିଳାମାନଙ୍କ ପାଇଁ ପ୍ୟାକେଜ୍ ଆସିଲା କି ଯାହା ବି ଆସିଲା, ଆମେ କାର୍ଯ୍ୟ ଦକ୍ଷତାରେ ଥାଇକି ବି, କାର୍ଯ୍ୟ କରିକି ବି ଆମକୁ କୌଣସି ମାନ୍ୟତା ନାହିଁ କି ପ୍ୟାକେଜ୍ ଘୋଷଣା ନାହିଁ କି କିଛି ଆମ ପାଇଁ ନାହିଁ। ଆମେ ସରକାରଙ୍କ ନଜରରେ ଆଡ଼ ଦେଖା ହେଇକି କାହିଁକି ରହିଛୁ, ସେଇଥିରେ ଆମେ ଜବାବ ମାଗୁଛୁ। ଆମକୁ ନଜରକୁ ଆଣନ୍ତୁ। ଆମେ ଯେଉଁ ଏତେ କଷ୍ଟ କରି ଗୋଟେ ସାଧାରଣ ମହିଳା ଯେତେବେଳେ ଘରୁ ଗୋଡ଼ ବାହାର କରି ଯାଇଛି, କେତେ ଯେ ଅପମାନ ସହିଛି ବାହାରକୁ ଯାଇକି କାମ କଲା ପରେ ଯଦି ଆମକୁ କିଛି ମାନ୍ୟତା ନ ମିଳୁଛି, ତ ଆମେ କ'ଣ ପାଇଁ ଘରେ ବସିକି ରହିବୁ? ଆମେ ଏଇଠି ବସିକି ରହିବୁ ଯେପର୍ଯ୍ୟନ୍ତ ଆମକୁ ମାନ୍ୟତା ମିଳୁଛି, ସମ୍ମାନ ନ ମିଳିଛି। ଆମେ କାମ କରିବାରେ କ'ଣ, 6 ବର୍ଷ ସରକାର ପାଇଁ କାମ କଲୁ, ସରକାର ଫାଇଦା ଉଠେଇଲା ପରେ ଆମକୁ କ'ଣ କ୍ଷୀର ଚାହାରୁ ଯେମିତି ମାଛି କାଢ଼ି ଫୋପାଡ଼ି ଦିଅନ୍ତି, ଆମକୁ ବର୍ତ୍ତମାନ କାଢ଼ି ଫୋପାଡ଼ି ଦେଇଛନ୍ତି। ଆମ ମିଶନ ଶକ୍ତିରେ କୌଣସିରେ ଆମେ କିଛି ନାହୁଁ।
ଆପଣଙ୍କର ମେନ୍ ଦାବି କ'ଣ ରହୁଛି?
ଦାବି ହେଲା ଆମ ସ୍ଥାୟୀ ନିଯୁକ୍ତି ଆଉ ଆମର ମାନ୍ୟତା। ଆମେ ଏତେ ଦିନ ହେଲା କାମ କଲୁଣି, ଯେମିତି ଆମକୁ ମିଶନ ଶକ୍ତିରେ ମାନ୍ୟତା, କମ୍ୟୁନିଟି କାର୍ଡର ମାନ୍ୟତା ଦିଆଯାଉ। ଆଗାମୀ ଦିନ ତ ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆଗାମୀ ଦିନରେ ବସିବା ପାଇଁ ତ ଆମେ ମନସ୍ଥ କରିଛୁ, ଆଜିଠୁ ମନସ୍ଥ କରିଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh,